ବାହାଘର ହେଲା ପରେ 9ଟା ଦିନ ଶୋଇଲେ ଘର କାମ କିଏ କରିବ ଲୋ ମା?
ତମେ କଣ ପାଇଁ ଅଛ ମା? ମୁଁ ତ ଶୋଇଲା ବେଳେ ହିଁ ରାତି 2ଟା ହେଇଯାଏ, ଆଉ ମିନିମମ୍ 7ରୁ 8 ଘଣ୍ଟା ତ ମତେ ନିଦ ଦରକାର। ସେଇଟା ପାଇଁ ମୁଁ ଉଠିଲା ବେଳେ ଟିକେ ଲେଟ୍ ହେଇଯାଉଛି।
ଆଉ ରାତି 2ଟା ଯାଏଁ ବଇକିରି ମୁଁ ରୁମରେ ବଇକିରି ମଶା ମାରୁଥିଲୁ କି? ମଶାରୀ ନାହିଁ ତମ ଘରେ?
ନାଇଁ ମା, ମୁଁ ତ ରିଲ୍ସ ବନଉଥିଲି କୁନି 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 କୁନି, କାହିଁକି ନା ମୋର ଭଲ ଭ୍ୟୁଜ ଯାଉଛି। ତ ତମ ଦରକାର ହେଲେ ତମେ ଆସୁନ, ତମକୁ ବି ମୁଁ କରିଦେବି ଫେମସ।
ହଉ, ତୋ ତଲେ ମୁଁ ରିଲ କଲେ ତୋ ସ୍ୱାମୀ ପାଇଁ ଟିଫିନ ସଜା ହେଇଯିବ, ତୋ ପାଇଁ ସକାଳୁ ପେଟୁ ଚା, ତୁ ଶୋଇକି ଉଠୁ ଉଠୁ ତୋ ପାଖକୁ କଫି ପଳାଇବ।
ମା, ଇଏ କଣ ଉପମା ରାନ୍ଧଛ? ଛି ଛି ଛି, ମତେ ସବୁଠୁ ଯୋଉ ଜିନିଷଟି ଖାଦ୍ୟରେ ଖରାପ ଲାଗେ, ତାହାର ନାଁ ହଉଛି ଉପମା।
ସେ ଉଠୁ ଉଠୁ ରେଡି ହେଇଯାଇଛି ତ କହିବୁନୁ କାହିଁ ମା?
ନାଇଁ, ମ୍ୟାଗି ଟିକେ ନହେଲେ ନୁଡଲ୍ସ ଟିକେ ହେଇଗଲେ ପେଟଟା ପୁରି ଯାଇଥାନ୍ତା। ମତେ ସେ ସବୁ ହିଁ ଇଚ୍ଛା।
ତମ ଘରକୁ ଫୋନ କରି କହିଦେଇ ଦେ, ମ୍ୟାଗି ଲୁଡୁସ କରିଦେଲା ପଠେଇଲେ ତୁ ଖାଇବୁ।
ଘରକୁ ଯିବାକୁ କଣ ଦରକାର? ମୁଁ ତ ଏବେ ଅର୍ଡର ଦେଇ ଫୋନରେ ବେଲେ ଘର ପାଖକୁ ଆଇକିରି ମ୍ୟାଗି ନୁଡଲ୍ସ ଦେଇକିରି ଯିବ ଲୋକ।
ମୋ ପୁଅର ପଇସା ସବୁ ଏମିତି ଆଗ ସାରିକିରି ବଇଥାଉଛୁ। ବିବାହ ଆଗରୁ ପଇସା ନଥିଲା, ବାଲି ଖାଉଥିଲା ଧନ। ବାହାଘର ପରେ ପର ପଇସାରେ ସୁନା ଖାଇବାକୁ ମନ। ମୋ ପୁଅ ଏ ଚିରା ଜିନିଷ କେବେଠୁ ପିନ୍ଧିଲା? ତାକୁ କେବେ ଅଭ୍ୟାସ ନାହିଁ ତ ସବୁ ଚିରା ପିନ୍ଧିବାର।
ଏ ଚିରା ଜିନ୍ସ ତମ ପୁଅର ନାଇଁ ମା, ଏଇଟା ହଉଛି ମୋ ଜିନ୍ସ।
ଏଇଟା କି ହେଲା? ଏଇଟା ଗାଣ୍ଡି ଅଛି, ମୁଣ୍ଡ ନାହିଁ, ଏଇଟା ପିନ୍ଧୁଛୁ କି?
ମା, ତମେ ଜାଣିପାରିବନି, ଏଇଟା ହିଁ ହଉଛି ଆଜିକାଲିର ଫ୍ୟାସନ।
ଚିରା ପ୍ୟାଣ୍ଟ କି ଫ୍ୟାସନ ହେଲା ବେସନ? ବିବାହ ଝିଅକୁ ଗୋଟେ ଭଲ ଶାଢୀଟି ପିନ୍ଧିକି ରହିଲେ ସୁନ୍ଦର।
ହଁ ମା, ଶାଢୀରୁ ମନେ ପଡିଲା, ମତେ ଟିକେ କାଲି ଶାଢୀଟି ପିନ୍ଧେଇ ଦିଅ, ମୁଁ ଟିକେ ଗୋଟେ ରିଲ୍ସ କରିବାର ଅଛି।
ଶାଢୀ ପିନ୍ଧିବାର ହେଲେ ବୁଝୁନୁ କି?
ନାଇଁ ମା, ମୁଁ ଖାଲି ମଡର୍ନ ଡ୍ରେସ ଛଡା ମୁଁ କେବେ ଶାଢୀ ପିନ୍ଧିନି।
ଛି ଛି ଛି, କି ଯୁଗ ଆଇଲା ରେ ଭାଇ।
ମା, ଆଉ ମୁଁ କଣ କହୁଥିଲି କି ଆଜି ଆମର ଆନିଭର୍ସରୀ ତ ଆଜି ରାତିକି ତମେ ରୋଷେଇ କରୁନା, ଆମେ ବାହାରୁ ମଗେଇକିନା ଖାଇଦେବା।
ଏଟା କି ସଲ, ବାହା ହେଇକିରି ବର୍ଷଟେ ହେଇନି, ଆନିଭର୍ସରୀ କୁଆଡୁ ପଳା ଆସିଲା?
ହଁ, ତମେ ଜାଣିପାରିବନି ଏସବୁ। ଆଜିକାଲି ଗୋଟେ 1 week, 1 month, 2 month, 3 month, 6 month, ଏମିତି ଆମେ ଜୀବନ କାଳ ଯାକ ଭଲ ପାଉଥିବୁ, ଜୀବନ କାଳ ଯାକ ଆନିଭର୍ସରୀ ବନଉଥିବୁ। ତାପରେ ପିଲା ହବ ଆମର, ଛୁଆର ପୁଣି 1 ମନ୍ଥ, ଛୁଆର ପୁଣି 6 ମନ୍ଥ, ଛୁଆର ପୁଣି 1 ଇୟର, ସେ ସବୁ ଆମେ ପାଳନ କରିବୁ, ଭଲସେ ସୁଖ ଦୁଃଖରେ ରହିବୁ।
ଓହୋ, ତମେ ମଡର୍ନ ଯୁଗରେ ଭଲ ପାଇବାର ଟିଭିରେ ନ୍ୟୁଜ କହୁଛ, ଆଉ ଟିଭି ଆହୁରି ମୁଁ ଦେଖୁଛି ତମର ଏଇ ମଡର୍ନ ଯୁଗରେ।